ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ମଙ୍ଗଳବାର ଆଉ ମୁଁ ଗାଧେଇକି ଆସି ସାରିଲାଣି। ତ ଆଜି ହେଉଛି ମଙ୍ଗଳବାର, ଲାଷ୍ଟ ମଙ୍ଗଳବାର, ତ ପିଠା ହେବ। ତ ମୁଁ ଭୋଗ କରିବା ପାଇଁ ଦେଇଦେଇଛି ଜଣଙ୍କୁ, ଆଉ ଯିଏ ମୋ ସାଙ୍ଗରେ ପୂଜା କରନ୍ତି ତାଙ୍କୁ ଦେଇଦେଇଛି। ମୁଁ କହିଲି ଏଠି ଭୋଗ ପାଇଁ ହେଲା ପିଠା କରିଦେବ। ତ ମୁଁ ଏଠି ହେଲା ନଡ଼ିଆ କରୁଛି, ନଡ଼ିଆ ଏବେ କରୁଛି, ପିଠା ହେଲା ଯନ୍ତଣୀ କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ମୁଁ ଯାଉଛି ନଡ଼ିଆ କୋରି ଦେଇକିରି ଯିବି, ଯନ୍ତଣୀ କରିବି ଆଉ ପିଠା ଗଢ଼ିବି। ମାନେ ପିଠା ଗଢ଼ିବା ପାଇଁ ହେଲା ବହୁତ ସହଜ, କିନ୍ତୁ ମିଶିକିରି ଯଦି ସମସ୍ତେ ହେଲା ପାଖରେ ବସିବେ, ଗପିବେ କ'ଣ, ମାନେ ପିଠା କରିବାଟା ଜଣାପଡ଼ିବନି। ତ ଏକୁଟିଆ ସବୁ କାମ କରିବାକୁ ମାନେ ବୋରିଂ ଲାଗୁଛି। ତ ପିଠା ଗଢ଼ିବା ହେଉଛି ମୋତେ ମାନେ ବହୁତ ଭଲ ଲାଗେ, କିନ୍ତୁ ଆଉ କରିବାକୁ ଟିକେ ମାନେ ଏତେ ପିଠା କଲାବେଳକୁ କଷ୍ଟ ଲାଗିବ ନା। ଆଉ ତ ଯାଉଛି ଏବେ ହେଲା ଯନ୍ତଣୀ କରିବି। ନଡ଼ିଆ ମୋର 2ଟା କୋରା ସରିଲାଣି, ଆଉ ଫାଳେ ଅଛି, ତ ତାକୁ କୋରେଇ ଦେଇ
ମାଇଲିଟି ମାଇଲିଟି।
ତୁ ପିଠା ଖାଇବୁ?
ହଁ।
ହେଁ?
ପିଠା ଖାଇବି, ରାତିକି ଖେଳନା କିଣିବି, ଆସିବି, ଟ୍ୟୁସନ୍ ଯିବି।
ଦି ଟିକିଆ ଗୁଣନ କରିଦେଇଛୁ?
ଆଜ୍ଞା, ନା କରିନି। ମତେ ତ ଆସିନି, ମତେ ତ ଆସୁନି ସେ ଦିଟିକା ଗୁଣନ। ଡିଙ୍ଗ ଚିକା ଡିଙ୍ଗ ଚିକା ଡିଙ୍ଗ ଚିକା।
ଏଇଟା ହେଲା ମୋର ମଣ୍ଡା ପିଠା। ଆଣେ, କ'ଣ ହବ? ହୁଁ।
ପୁଣି ବଦଳିବ, ପୁଣି ଆଉ ଗୋଟେ କେମିତି ମୋବାଇଲ ଆସିବ? ବାପା ଯେମିତି ଆଣିନ୍ତି।
ଦେଖିବା ଆଉ କେମିତି ଗୋଟେ ଆଣିବା ଆଉ।
ବାପା।
ତ ଆଜି ଯେହେତୁ ମୋ ଶେଷ ମଙ୍ଗଳବାର, ତ ଓଷା, ତେଣୁକରି ମୁଁ ହେଲା ଅଳତା ଲଗାଉଛି। ଆଉ ଅଳତା ଲଗାଇବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ପ୍ରାୟ ସମୟ ହେଲା ସମୟ ମିଳେନି, ତ ଅଳତା ହେଲା ଲଗାଇ ପାରେନି। ଅଳତା ସେମିତି ଥୁଆ ହେଇକି ନଷ୍ଟ ହେଇଯାଉଛି। ମୋ ଝିଅ କେବଳ ହେଲା ଲଗାଏ। ଆଉ ମୁଁ ଏଠି ବାଉଁଶ କାଠିରେ ଲଗାଉଛି, କାହିଁକିନା ମୋ ତୁଳି ହେଲା ମୋ ପୁଅ ତାକୁ ଭାଙ୍ଗିକି ଦେଇଛି ଆଉ ହଜେଇ ଦେଇଛି ବି କୁଆଡ଼େ। ଆଉ ତ ମୁଁ ମାନେ ହାତରେ ଲଗେଇଲେ କୌଣସି ଖାଦ୍ୟ ପଦାର୍ଥରେ ବାଜିଲେ ସେଇଟା କଲର୍ ହେଇଯିବ, ଆଉ ନଖରେ ବି ହେଲା ଛାଡ଼ିବନି, ଅବାଗିଆ ଦେଖାଯିବ। ତେଣୁକରି ମୁଁ ହାତରେ ହେଲା ଲଗାଏନି। ତ ଏଠି ଗୋଟେ କାଠିରେ ଲଗେଇ ଦେଉଛି। ଆଉ ପ୍ରଥମେ ଯେଉଁମାନେ ଅଳତା ଲଗେଇବେ, ସବୁବେଳେ ହେଲା ବାମ ପାଦରେ ଆଗୁଆ ଲଗେଇବେ ଏବଂ ଯାହାକୁ ଲଗେଇ ନିଅନ୍ତି ବି ତାଙ୍କର ବାମ ପାଦରେ ଆଗୁଆ ଲଗେଇ ନେବେ। ତ ଅଳତା ବାମ ପାଦରେ ଲଗେଇଲେ ପ୍ରଥମେ ଭଲ। ତ ମୁଁ ସର୍ଟରେ ଏଠି ହେଲା ଲଗେଇ ଦେଉଛି। ଆଉ ମାନେ ଡିଜାଇନ୍ କଲେ ହେଲା ଲୁଗାରେ, ଲୁଗା ତଳେ ରହିବ ନା, ପାଦଟା ଘୋଡ଼େଇ ହେଇକିରି ଆଉ ଦେଖାଯିବନି। ତ ଡ୍ରେସ୍ ପିନ୍ଧା ପାଦରେ ହେଲା କଲେ ତ ସେଇଟା ଡିଜାଇନ୍ କରିକି ଲଗେଇଲେ ସେଇଟା ଭଲ ଲାଗିବ। ତ ମୁଁ ଏମିତି ମାନେ ସିମ୍ପଲ୍ରେ ଟିକେ ହେଲା ଲଗେଇ ଦେଉଛି। ଆଉ ମୋତେ ସବୁବେଳେ ଆଙ୍ଗୁଠି ଯେଉଁ ଭିତରେ ଦେଇକିରି ଅଳତା ଲଗେଇବାକୁ ବହୁତ ମୋତେ ଭଲ ଲାଗେ। ଆଉ ସେମିତି ଯେଉଁମାନେ ଲଗାନ୍ତି, ତ ମାନେ କେମିତି ଯାହାର ଲଗା ଲଗି ପାଦ ହେଇଥିବ, ତ ଲଗେଇଲେ ଭଲ ଲାଗିବ।